ଆପଣ ଦେଖୁଛନ୍ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରୁ 77ତମ ଜିଲ୍ଲା ସ୍ତରୀୟ ସ୍ବାଧୀନତା ଦିବସ ପାଳନ ଉତ୍ସବର ଆମେ ଦେଖାଉଛୁ ଆପଣଙ୍କୁ ଗଣଦୃଷ୍ଟିରେ ତାର ଲାଇଭ୍ କଭରେଜ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍। ଆଜି 77ତମ ଜିଲ୍ଲା ସ୍ତରୀୟ ସ୍ବାଧୀନତା ଦିବସରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍, ପତାକା ଉତ୍ତୋଳନ କରିଛନ୍ ଆଉ ବରଗଡ଼ ଜିଲ୍ଲାବାସୀକେ ଉଦ୍ବୋଧନ ଦେଇଛନ୍। ଆଜି ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ନମସ୍କାର। ଗଣଦୃଷ୍ଟି।
ନମସ୍କାର। ବରଗଡ଼ବାସୀଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ବରଗଡ଼ରେ ସମସ୍ତ ଲୋକମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, କର୍ମଠ ହୁଅନ୍ତୁ, ଧୈର୍ଯ୍ୟବାନ ହୁଅନ୍ତୁ, ସାହସୀ ହୁଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟ, କୃଷି କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ସେ ଉନ୍ନତିମୂଳକ କାର୍ଯ୍ୟରେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ବରଗଡ଼ବାସୀ ସମସ୍ତେ ଶାନ୍ତି, ସୁଖ, ସମୃଦ୍ଧିର ସହଯୋଗରେ ସମସ୍ତେ ଆଗକୁ ଯାଆନ୍ତୁ।
ବରଗଡ଼ ଜିଲ୍ଲାର ସଂଗ୍ରାମୀମାନଙ୍କର ବିଶେଷ ଭୂମିକା ରହିଛି ସ୍ୱାଧୀନତା ସଂଗ୍ରାମରେ। ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିବା ଯଦି ଆମେ, ଘେଁସ କହିବା, ଲଖନପୁର କହିବା, ଆଉ ବିଭିନ୍ନ ଅଞ୍ଚଳ ରହିଛି। ସେମିତି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମରେ ପାଣିମୋହରାର ବି ଯୋଗଦାନ ରହିଛି ଆଉ ଅନେକ ଗାଁର ସଂଗ୍ରାମୀମାନଙ୍କର ଭୂମିକା ମଧ୍ୟ ରହିଛି। କ'ଣ କହିବେ?
ସେଇ ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନ ଯୋଗୁଁ, ତାଙ୍କର ତ୍ୟାଗ ଯୋଗୁଁ ଆମେ ଆଜି ସ୍ୱାଧୀନ ଭାରତର ନାଗରିକ ହୋଇପାରିଛନ୍ତି। ଜାତୀୟ ପତାକା ତଳେ ଶାନ୍ତି, ମୈତ୍ରୀ, ପ୍ରଗତିର ପତାକା ତଳେ ଠିଆ ହେବାର ସୌଭାଗ୍ୟ ଆମେ ପାଇଛନ୍ତି। ସେମାନେ ଆଜି ଚିରସ୍ମରଣୀୟ। ସେମାନଙ୍କୁ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେଇମାନଙ୍କ ଭଳି, ତାଙ୍କର ତ୍ୟାଗର ପ୍ରତୀକ ଭଳି ଆମେ ସମସ୍ତେ ଯଦି କର୍ମଠ ହେବା, ତ୍ୟାଗୀ ହେବା, ଧୈର୍ଯ୍ୟବାନ ହେବା, ଏ ବରଗଡ଼ ଜିଲ୍ଲା ଆଉ ଦୁଇ ପାଦ ଆଗକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏ ଜିଲ୍ଲାର ଉନ୍ନତିମୂଳକ କାମ କରୁଛନ୍ତି, କୃଷକମାନଙ୍କ ପାଇଁ, ଶିକ୍ଷା କ୍ଷେତ୍ରରେ, ଛାତ୍ରଛାତ୍ରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ କାମ କରୁଛନ୍ତି, ସେଥିପାଇଁ ସମସ୍ତେ ବରଗଡ଼ବାସୀ ସାହାଯ୍ୟ ସହଯୋଗ କରନ୍ତୁ। ବରଗଡ଼ ଜିଲ୍ଲାକୁ ଆଉ ଦୁଇ ପାଦ ନେବା ସହିତ ନବୀନ ଓଡ଼ିଶା ଗଠନ କରିବାରେ ସହଯୋଗ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମେ ଶୁଣୁଥିଲା, ପ୍ରତିକ୍ରିୟା ଦେଉଥିଲେ ଆଜି ଯେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଅଛନ୍ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଆଉ ଏ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ଉପସ୍ଥିତ ଅଛନ୍, ବରଗଡ଼ ଏସ୍ପି ବି ଉପସ୍ଥିତ ଅଛନ୍। ଆମେ ଜିଲ୍ଲାପାଳ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେମା। ଆଜିର ଦିନରେ 77ତମ ସ୍ୱାଧୀନତା ଦିବସରେ ବରଗଡ଼ ଜିଲ୍ଲାବାସୀକେ ସେ କାଣା ସନ୍ଦେଶ ଦେବାକେ ଯାଉଛନ୍, କାଣା ବାର୍ତ୍ତା ଦେବାକେ ଯାଉଛନ୍, ତାଙ୍କର ପ୍ରତିକ୍ରିୟା।
ଆଜି ସ୍ୱାଧୀନତା ଦିବସ ଉପଲକ୍ଷରେ ସମସ୍ତ ବରଗଡ଼ବାସୀକୁ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାହା ସାଙ୍ଗେ ମୁଁ କହିବି କି ଆଜିର ଦିନରେ ଯେମିତି ଆମେ ସ୍ୱାଧୀନତା ପାଇଥିଲୁ, ସେହା ସାଙ୍ଗେ ଆମର କିଛି ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ଆମ ଉପରେ ବର୍ତ୍ତିଥିଲା ଏବଂ ସ୍ୱାଧୀନ ଦେଶର ନାଗରିକ ହିସାବରେ ଆମେ ସମସ୍ତେ ମିଶିକି ଯେମିତି ଏକା ସାଙ୍ଗେ କାମ କରିବା ଏବଂ ଆମର ଡିଷ୍ଟ୍ରିକ୍ଟ, ଆମ ରାଜ୍ୟ, ଆମ ଦେଶକୁ ସବୁବେଳେ ନମ୍ବର ୱାନ୍କୁ କେମିତି ନେଇଯିବା, ସେଇ ଦିଗରେ ଆମେ ସମସ୍ତେ ମିଶିକି ଉଦ୍ୟମ କରିବା, ସେଇଟା ମୋର ଅନୁରୋଧ।
ଧନ୍ୟବାଦ ମ୍ୟାଡ଼ାମ। ବରଗଡ଼ ଜିଲ୍ଲାର ସବୁ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍, ସାମିଲ ହେଇଛନ୍। ଆଉ ଆମେ ଏବେ ପ୍ରତିକ୍ରିୟା ନେମା। ଆମର ସାଙ୍ଗେ ଅଛନ୍ ମୁଖ୍ୟ ଅଧିକାରୀ ଅଛନ୍ ଆଇଏସ୍, ଜୁଓ ଆଇଏସ୍। ସେ ତାଙ୍କର ବରଗଡ଼ ଜିଲ୍ଲାବାସୀକେ କାଣା ସନ୍ଦେଶ ଦେବାକେ ଚାହୁଁଛନ୍, ତାଙ୍କର ବାର୍ତ୍ତା କାଣା ଦେବାକେ ଚାହୁଁଛନ୍, ଆଦିତ୍ୟ ଗୋଏଲ ଆଜ୍ଞା, ତାଙ୍କର ପ୍ରତିକ୍ରିୟା।
ମୁଁ ଆଜିକାର 77th independence day ସମାରୋହରେ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି କି ପ୍ରଶାସନ ତରଫରୁ ଯାହା ବି ସହଯୋଗ ସମସ୍ତଙ୍କୁ ଦରକାର ଥିବ, ସେଇଟା ଆମେ ସବୁବେଳେ ଦେବା ପାଇଁ ଆଗ୍ରହ ଅଛୁ। Thank you very much.
ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗେ ଅଛନ୍ ବିଜୁ ଜନତା ଦଳର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ପ୍ରଭାସ ସିଂ ଆଜ୍ଞା ଅଛନ୍। ଆମେ ତାଙ୍କର ପ୍ରତିକ୍ରିୟା ନେମା। ଆଜି 77ତମ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସରେ ସାମିଲ ହେଇଛନ୍, କାଣା ସେ ଜିଲ୍ଲାବାସୀକେ ସନ୍ଦେଶ ଦେବାକେ ଚାହୁଁଛନ୍, ତାଙ୍କର ପ୍ରତିକ୍ରିୟା।
ଆଜି ବରଗଡ଼ ଜିଲ୍ଲାରେ ଆମର 77ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ଏହି ଅବସରରେ ବରଗଡ଼ ଜିଲ୍ଲାର ସମସ୍ତ ଅଧିବାସୀ, ସମସ୍ତ ଜନସାଧାରଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆଜି ଆମ ପାଇଁ ଗୋଟେ ପବିତ୍ର ଦିନ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ଏବଂ ଆଜି ବରଗଡ଼ ଜିଲ୍ଲାରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ମାନ୍ୟବର ମନ୍ତ୍ରୀ ଆସିଛନ୍ତି, ଆମର ରେଭିନ୍ୟୁ ମିନିଷ୍ଟର ମ୍ୟାଡ଼ାମ ପ୍ରମିଳା ମଲ୍ଲିକ ଆସିଛନ୍ତି, ମାନ୍ୟ ବିଧାୟକ ଅଛନ୍ତି, ଆମର ସ୍ଥାନୀୟ ପ୍ରଶାସନ ସବୁ ଅଛନ୍ତି ଏବଂ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ପ୍ୟାରେଡ୍ ଅଭିବାଦନ ଗ୍ରହଣ କରୁଛନ୍ତି। ଏବଂ ବରଗଡ଼ ହେଉଛି ଗୋଟେ ସାଂସ୍କୃତିକ ଜାଗା, କଳାର ଜାଗା, ଭାଇଚାରାର ଜାଗା ଏବଂ ଆଜି ଏଇ ଅବସରରେ ସମସ୍ତଙ୍କ ମଧ୍ୟରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି ଏବଂ ନିଜର ପିଲାମାନେ ଦେଖୁଛି ତାଙ୍କର ଏଇ କଳା ମାଧ୍ୟମରେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ପ୍ରତିଭାକୁ ଏଠି ଡିସପ୍ଲେ କରୁଛନ୍ତି। ଆମ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ନୃତ୍ୟ ଗୀତ ଏବଂ ଦେଶାତ୍ମବୋଧ ଗୀତ ମାଧ୍ୟମରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଏବଂ ଏ ବର୍ଷ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ଯେ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛନ୍ ଆଉ ପୂର୍ବତନ ସାଂସଦ ପ୍ରଭାସ ସିଂ, ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ 77ତମ ସ୍ୱାଧୀନତା ଦିବସରେ ବରଗଡ଼ ଜିଲ୍ଲାର ଜିଲ୍ଲାବାସୀଙ୍କୁ ସେ ଅଭିନନ୍ଦନ ଜଣାଇଛନ୍, ଶୁଭେଚ୍ଛା ଜଣାଇଛନ୍। ଆମର ସାଙ୍ଗେ ଅଛନ୍ ବରଗଡ଼ ପୌର ପରିଷଦର ଅଧ୍ୟକ୍ଷା କଳ୍ପନା ମାଝୀ। ଆମେ ତାଙ୍କର ପ୍ରତିକ୍ରିୟା ନେମା, ସେ କାଣା କହୁଛନ୍ ଏ ସ୍ୱାଧୀନତା ଦିବସକେ ନେଇକିରି। ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସରେ ସେ ଅତିଥି ଭାବେ ଯୋଗ ଦେଇଛନ୍, ସାମିଲ ହେଇଛନ୍, କାଣା ତାଙ୍କର ପ୍ରତିକ୍ରିୟା?
77ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆମର ଦେଶର ଲାଗି ଯେନ୍ ଆମର ଯବାନ ମାନେ ଆଜି ଆମକୁ ସୁରକ୍ଷିତ କରିକି ରଖିଛନ୍, ଆଉ ଯବାନ ମାନେ ଯେଉଁ ଆମର ଦେଖୁନ୍ 2 ଦିନ ତଳେ ଯେଉଁ ପ୍ରାଣ ହରେଇଛନ୍, ମୁଁ ତ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛେ। ଆର୍ ତାଙ୍କର ଲାଗି ବୋଲିକି ଆଜି ଆମେ ସୁରକ୍ଷିତ ଅଛୁ। ତାଙ୍କର ମା ବାପାକୁ, ଆମର ଯବାନମାନଙ୍କୁ ମୋର କୋଟି କୋଟି ପ୍ରଣାମ।
ଧନ୍ୟବାଦ। ଆମେ ଶୁଣୁଥିଲା, ପ୍ରତିକ୍ରିୟା ନେଉଥିଲା ବରଗଡ଼ ମ୍ୟୁନିସିପାଲିଟିର ଯେ ଅଧ୍ୟକ୍ଷା ଅଛନ୍ କଳ୍ପନା ମାଝୀଙ୍କ। ଆମର ସାଙ୍ଗେ ଅଛନ୍ ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲା ଯୋଜନା ବୋର୍ଡର ବି ଅଧ୍ୟକ୍ଷ ସେ ରହିଛନ୍। ଆଜି ଏହି ଅବସରରେ ଆମେ ତାଙ୍କର ପ୍ରତିକ୍ରିୟା ନେମା, 77ତମ ସ୍ୱାଧୀନତା ଦିବସରେ ସେ ଜିଲ୍ଲାବାସୀଙ୍କୁ କେନ୍ ପ୍ରକାର ସନ୍ଦେଶ ଦେବାକେ ଚାହୁଁଛନ୍, ଆମେ ତାଙ୍କର ପ୍ରତିକ୍ରିୟା ନେମା।
ପ୍ରଥମେ ତ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେଁ। 77ତମ ସ୍ୱାଧୀନତା ଦିବସ ଆଜି ଆମେ ପାଳନ କରୁଛୁ ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲ, ତାଙ୍କର ସହିତ ବରଗଡ଼ ଜିଲ୍ଲାର ଯେନ୍ମାନେ ସ୍ୱାଧୀନତା ସଂଗ୍ରାମରେ ଝାଁସ ଦେଇଥିଲେ, ସବୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ସୁରେନ୍ଦ୍ର ସାଏଙ୍କଠୁ ନେଇକରି ପାର୍ବତୀ ଗିରିଙ୍କଠୁ ନେଇକରି ସମସ୍ତଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ। ଏବଂ ବିଶେଷ କରି ଆଜି ଗୋଟେ ଖୁସିର କଥା, ଆମର ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦାନ କରିଛନ୍ ଏବଂ ଆମର ଜିଲ୍ଲାର ଯେନ୍ ଅତୀତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ବର୍ତ୍ତମାନ ଚାଲିଛେ, ଆଗାମୀ ଦିନରେ ଯାହା ଯୋଜନା ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବରେ କହିଛନ୍। ଜିଲ୍ଲାବାସୀଙ୍କୁ ନିବେଦନ କରିମି, ଆମେ ଗୋଟେ ଶାନ୍ତିପ୍ରିୟ ଜିଲ୍ଲା ଏବଂ ଆମେ ଆମର ଅଞ୍ଚଳର କେମିତି ଉନ୍ନତି ହେଇପାରବା ସେଥିଲାଗି ସଦାସର୍ବଦା ଚେଷ୍ଟିତ ଅଛୁ। ଆଗାମୀ ଦିନରେ ବି ସରକାରଙ୍କର ଯାହା ବି ଜନହିତକର କାର୍ଯ୍ୟକ୍ରମ ରହିଛେ ତାହାକେ କେମିତିକରି ତଳ ସ୍ତରକେ, ସମାଜର ତଳ ସ୍ତରକେ ପହଞ୍ଚେଇ ପାରମା ଏବଂ ପ୍ରକୃତ ହିତାଧିକାରୀମାନେ ଉପକୃତ ହେଇପାରିବେ, ସେ ନିର୍ଦ୍ଦେଶ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍, ସେହି ଅନୁସାରେ ଆମେ ଜିଲ୍ଲାକେ ଆହୁରି ଆଗକେ ନେବା ଲାଗି ସଦାସର୍ବଦା ଚେଷ୍ଟିତ ରହିଛୁ।
ଆମେ ପ୍ରତିକ୍ରିୟା ଦଉଥିଲେ ବରଗଡ଼ର ବିଧାୟକ, ଯୁବ ବିଧାୟକ ଦେବେଶ ଆଚାର୍ଯ୍ୟ। ଆଉ ସେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍, ଅତିଥି ଭାବେ ଯୋଗ ଦେଇଛନ୍। 77ତମ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସରେ ସେ ଅତିଥି ଅଛନ୍। ଆଉ ଏ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ସବୁ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ସାମିଲ ହେଇଛନ୍। ଆମର ସାଙ୍ଗେ ଅଛନ୍ ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ, ନୂଆ ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହା ଆଜ୍ଞା ଅଛନ୍। ଆମେ ସିଧାସଳଖ ଲାଇଭରେ ତାଙ୍କର ପ୍ରତିକ୍ରିୟା ନେମା, ବରଗଡ଼ ଜିଲ୍ଲାବାସୀକେ କାଣା ସନ୍ଦେଶ ଦେବାକେ ଚାହୁଁଛନ୍ 77ତମ ସ୍ୱାଧୀନତା ଦିବସ ଅବସରରେ?
ଏ 77ତମ ଜିଲ୍ଲା ଆମର ଦେଶ ସ୍ୱାଧୀନତା ଦିବସରେ ଆମର ଜିଲ୍ଲା ପାଇଁ ଆମେ କହିବୁ, ଆମେ ଯେମିତି ଗୋଟେ ସଶକ୍ତ ଜିଲ୍ଲା ହେଇପାରିବୁ, ସଶକ୍ତ ଜନସାଧାରଣ ହେଇପାରିବେ, ସବୁ ଦୃଷ୍ଟିରୁ ଉନ୍ନତିକରଣ ହେବ। ଆମର ସ୍ୱାସ୍ଥ୍ୟ, ଆମର ଶିକ୍ଷା, ଆମର କିଷାନ ସମାଜକର ପାଇଁ ସବୁ ପ୍ରକାର ଯେମିତି ଉନ୍ନତିମୂଳକ କାମ ହେବ, ସବୁଥିରେ ଯେମିତି ପ୍ରୋସ୍ପରସ୍ ହୋଇପାରିବୁ, ସେଥିପାଇଁ ଆପ୍ରାଣପଣେ ଚେଷ୍ଟା କରିବା ଏବଂ କରିକି ଦେଖାଇବା। ଆଉ ସ୍ୱାଧୀନତାର ଅନ୍ୟତମ ବର୍ଷମାନଙ୍କରେ ଆମର ଉତ୍ତରୋତ୍ତର ଉନ୍ନତି ଯେମିତି ହେଇ ଚାଲିଥିବ ଏବଂ ଏଇ ଆମ ଜିଲ୍ଲାକୁ ଆମେ ଗୋଟେ ଦେଶର ଅଗ୍ରଣୀ ଜିଲ୍ଲା କରିପାରିବା, ତାର ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା।
ଧନ୍ୟବାଦ ସାର୍। ଆମେ ପ୍ରତିକ୍ରିୟା ଶୁଣୁଥିଲା ଯେ ଗଣଦୃଷ୍ଟିର ଦର୍ଶକମାନଙ୍କୁ ପ୍ରତିକ୍ରିୟା ଦେଉଥିଲେ ବରଗଡ଼ର ନୂଆ ଅତିରିକ୍ତ ଜିଲ୍ଲାପାଳ, ଯେ ବରଗଡ଼ ଉପଜିଲ୍ଲାପାଳ ରହିଥିଲେ ଲଲାଟ ଲୁହା ଆଜ୍ଞା। ଆମ ସାଙ୍ଗେ ଅଛନ୍ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଯେ ହୋଇ ଆସିଛନ୍ ମିର୍ଦ୍ଧା ଟୋପୋ ସାର୍। ଆମେ ତାଙ୍କର ପ୍ରତିକ୍ରିୟା ନେମା। ଆଜି ସେ ଜିଲ୍ଲାବାସୀକୁ କାଣା ସନ୍ଦେଶ ଦେବାକେ ଚାହୁଁଛନ୍ ବରଗଡ଼ ଜିଲ୍ଲାବାସୀଙ୍କୁ ଏ ଅବସରରେ? ଆଜି ଗୋଟେ ଖୁସିର ଦିନ ଆଉ ଇ ଅବସରରେ ସେ କାଣା କହିବାକେ ଚାହୁଁଛନ୍ ତାଙ୍କର ପ୍ରତି?
ଆଜି ସବୁ ବରଗଡ଼ ଜିଲ୍ଲାବାସୀ ତଥା ସମଗ୍ର ଦେଶବାସୀକୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଆଜି 77ତମ ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନତା ଦିବସ ଖୁସିର ସହିତ ସମସ୍ତେ ମନାଉଛନ୍ତି। ଆଜି ଆସନ୍ତୁ ସମସ୍ତେ ମନାଇବା ଖୁସିରେ ଏବଂ ଏତଦ୍ ବ୍ୟତୀତ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ମନେ ପକାଇବା ଏବଂ ତାଙ୍କର ଚଲାପଥରେ ଯେମିତି ଆମେ ସମସ୍ତେ ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବନାର ସହିତ ଆମେ ଯେମିତି ଆମର ଦେଶକୁ ଗଠନ କରି ଚାଲିବା, ସେଇଟା ହିଁ ମୁଁ ସମସ୍ତଙ୍କୁ ପୁଣି ଥରେ ଆହ୍ୱାନ କରୁଛି। ବହୁତ ବହୁତ ଧନ୍ୟବାଦ। Thank you.
ଧନ୍ୟବାଦ। ଆମ ସାଙ୍ଗେ ଅଛନ୍ ବରଗଡ଼ ପୌର ପରିଷଦର ନିର୍ବାହୀ ଅଧିକାରୀ ନାରାୟଣ ଡନସେନା ଆଜ୍ଞା। ସେ ବି ସାମିଲ ହେଇଛନ୍ 77ତମ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ। ସେ ଅତିଥି ଭାବେ ଆସିଛନ୍, ଉପସ୍ଥିତ ଅଛନ୍। ସେ ଜିଲ୍ଲାବାସୀଙ୍କୁ କାଣା କହିବାକେ ଚାହୁଁଛନ୍ ଆଉ ଗଣଦୃଷ୍ଟିର ଦର୍ଶକମାନଙ୍କୁ କାଣା କହିବାକେ ଚାହୁଁଛନ୍, କେନ୍ ପ୍ରକାର ବାର୍ତ୍ତା ଆଉ ସନ୍ଦେଶ ଦେବାକେ ଚାହୁଁଛନ୍, ତାଙ୍କର ପ୍ରତିକ୍ରିୟା।
ଆଜିର ଏହି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବରଗଡ଼ବାସୀ, ବରଗଡ଼ ପୌର ପରିଷଦ ଅଞ୍ଚଳର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମେ ନିଶ୍ଚିତ ଭାବରେ ଏମିତି କାମ କରିବା ଯାହାଦ୍ୱାରା କି ଆମ ଜିଲ୍ଲା ପ୍ରଗତିଶୀଳ ହେଇପାରିବ, ଜିଲ୍ଲା ସମୃଦ୍ଧି ହେଇପାରିବ। ତ ସମସ୍ତେ ଆଜି ସଂକଳ୍ପ ନେବା, ନିଜେ ନିଜର କାମକୁ ଭଲରେ କରିବା, ଯାହାଦ୍ୱାରା ନିଶ୍ଚିତ ଭାବରେ ଜିଲ୍ଲା ବିକାଶ ହେବ। Thank you.
ଆମ ସାଙ୍ଗେ ଅଛନ୍ ଗୁରୁଚରଣ ଆଜ୍ଞା, ୟୁନିୟନ ବ୍ୟାଙ୍କର ସେ ଇକୋ ଅଛନ୍, ମୁଖ୍ୟ ଅଛନ୍। ସେ ଆଜି ଉପସ୍ଥିତ ଅଛନ୍ ଏ କାର୍ଯ୍ୟକ୍ରମରେ। ତାଙ୍କର ବି ଏ ଅବସରରେ ଗଣଦୃଷ୍ଟିର ଦର୍ଶକମାନଙ୍କୁ ଆଉ ବରଗଡ଼ ଜିଲ୍ଲାବାସୀଙ୍କୁ କେନ୍ ପ୍ରକାର ସନ୍ଦେଶ ଦେବାକେ ଚାହିଁବେ, ତାଙ୍କର ପ୍ରତିକ୍ରିୟା।
ନମସ୍କାର। ଆଜିକାର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆଜି ଯେଉଁ ଆମ ସ୍ୱାଧୀନତା ଯେଉଁ ମାନୁଛେ, ଏଇଟା ଆକ୍ଚୁଆଲି ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁମାନେ ଆମ ପାଇଁ ଯେଉଁ ସ୍ୱାଧୀନତା ଆଣିଦେଇଥିଲେ, ଆକ୍ଚୁଆଲି ଦେଶକୁ ବଞ୍ଚାଇବା ପାଇଁ ଏବଂ ଆମ ଭିତରେ ଭ୍ରାତୃଭାବ ରହିବା କଥା, ଆମ ଭିତରେ ସମାନତା ରହିବା କଥା ଏବଂ ଏଟାକୁ ଆମେ ବଜାୟ ରଖି ଆଗକୁ ବଢ଼ିଲେ ଆମ ଦେଶ ସମୃଦ୍ଧ ହେବ ଏବଂ ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର ରୂପେ ପରିଗଣିତ ହେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖୁଛନ୍, ଆମେ ଫେର ଥରେ ଗଣଦୃଷ୍ଟିର ଦର୍ଶକମାନଙ୍କୁ ଆମେ ସୂଚନା ଦେବାକେ ଚାହିଁମୁ ଯେ ଆମେ ଆପଣଙ୍କୁ ଲାଇଭ୍ ଦେଖାଉଛୁ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରୁ। ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସର ପାଳନ କରାଯାଉଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏନୁ ଆପଣ ଦେଖୁଛନ୍। ଆଉ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍, ଭାଗ ନେଇଛନ୍। ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛନ୍। ଆଉ ପୁରା ବରଗଡ଼ ଜିଲ୍ଲାର ସବୁ ଅଞ୍ଚଳରୁ ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏଥିରେ ସାମିଲ ହେଇଛନ୍ ଆଉ ଛାତ୍ରଛାତ୍ରୀମାନେ ଅଛନ୍, ସେମାନଙ୍କର ଅଭିଭାବକମାନେ ଅଛନ୍ ଆଉ ଜିଲ୍ଲାର ସବୁ ଲୋକମାନେ ଆସିଛନ୍। ସବୁ ଲୋକଙ୍କ ଭିତରେ ବହୁତ ଉତ୍ସାହ ଦେଖବାକେ ମିଲୁଛେ। ଆମ ସାଙ୍ଗେ ଅଛନ୍ ବରଗଡ଼ ପୁଲିସ ବିଭାଗର ମୁଖ୍ୟ ପି ସହାୟ ମୀନା। ଆପଣଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା। ଆଜି ଆମେ ତାଙ୍କର ପ୍ରତିକ୍ରିୟା ନେମା, ଗଣଦୃଷ୍ଟିର ଦର୍ଶକମାନଙ୍କୁ ସେ କାଣା କହିବାକେ ଚାହିଁବେ, ଜିଲ୍ଲାବାସୀଙ୍କୁ ସେ ସ୍ୱାଧୀନତା ଦିବସ ଅବସରରେ କେନ୍ ପ୍ରକାର ବାର୍ତ୍ତା ଦେବାକେ ଚାହିଁବେ?
ଆଜି 77ତମ ଇଏ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ବରଗଡ଼ବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ କରୁଛି। ବହୁତ ଭଲରେ ପ୍ରୋଗ୍ରାମ ଚାଲିଛି ଆଉ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠିକରୁ କରାହେଇଛି ଏ ପ୍ରୋଗ୍ରାମ ପାଇଁ ଆଉ ଭଲରେ ସବୁ ପ୍ରୋଗ୍ରାମ ହେବ। ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଦେଖୁଛନ୍ ଯେତେ ଏ କାର୍ଯ୍ୟକ୍ରମ ଯେନ୍ ଚାଲିଛେ, କଲଚରାଲ ପ୍ରୋଗ୍ରାମ ଦେଖବାର୍ ଲାଗି ବରଗଡ଼ ଜିଲ୍ଲାରୁ ପୁରା ସବୁଆଡ଼ୁ ଆସିଛନ୍। ବିଶେଷ କରି ଯେନ୍ ଛୁଆମାନେ କଲଚରାଲ ପ୍ରୋଗ୍ରାମରେ ଭାଗ ନେଇଛନ୍, ତାଙ୍କର ପ୍ୟାରେଣ୍ଟସ୍ ଆସିଛନ୍, ମା ମାନେ ଆସିଛନ୍ ଆଉ ବହୁତ ଉତ୍ସାହ ରହିছে ଲୋକଙ୍କ ଭିତରେ। ତ କାଣା କହିବେ, ତାଙ୍କର ପ୍ରତିକ୍ରିୟା ନେମା ଟିକେ। ସ୍ୱାଧୀନତା ଦିବସ ବାବଦରେ କାଣା କହିବେ?
କାଣା?
ସ୍ୱାଧୀନତା ଦିବସ ବାବଦରେ କହନ୍ତୁ।
ଭଲ ଲାଗୁଛେ, ଆସିଛୁ ଦେଖି ସମସ୍ତେ।
ଭଲ ଲାଗୁଛେ, ସ୍ୱାଧୀନତା ଦିବସ ଦେଖବାର୍ ଲାଗି ଆସିଛନ୍। ସାକେତ ଯେ ଗୋଟେ ମାନେ ଛାତ୍ର ହେ, ତାର ବି ପ୍ରତିକ୍ରିୟା।
ଯେନ୍ତାକି ଆମେ ଜାନିଛୁ, ଏଇଟା 76th Independence Day ଆମର ଭାରତର। ବହୁତ ଖୁସି ଲାଗୁଛେ ଦେଖିକିରି, ବହୁତ ଖୁସି ଲାଗୁଛେ ଦେଖିକିରି। ଆଉ ଏଇଟା ପହଲା ଥର ଆମେ ଜୟ ସ୍କୁଲ ଫିଲ୍ଡକେ ଦେଖି ଯାଇଛୁ ଆଉ ବଢିଆ କରିଛନ୍ କାର୍ଯ୍ୟକ୍ରମଟା।
ଆପଣ କାଣା ଟିକେ କହିବେ ସ୍ୱାଧୀନତା ଦିବସରେ?
ଆଜ୍ଞା।
ସ୍ୱାଧୀନତା ଦିବସ ଉତ୍ସବକେ ଆସିଛନ୍, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ।
ଆଉ କାଣା ବାର୍ତ୍ତା ଦେବାକୁ ଚାହୁଁଛନ୍?
ଆଉ ଏଇ ବାର୍ତ୍ତା ଦେବାର୍କେ ମୁଇଁ ଚାହୁଁଛେ ଯେ ସମସ୍ତେ ଏକ ଭାଇଚାରା ରଖୁନ୍ ଆଉ ସମସ୍ତେ ନିଜକେ ନିଜ ସ୍ୱାଧୀନ କରିକରି ଭଲ କରି ସମସ୍ତଙ୍କର ସାଙ୍ଗେ ମିଶି ମିଲିକରି ରହୁନ୍।
ତ ଆମେ ଲୋକଙ୍କର ପ୍ରତିକ୍ରିୟା ନଉଥିଲା, ସେ ଯେନ୍ମାନେ ଏଥିରେ ସାମିଲ ହେଇଛନ୍, ଯେନ୍ ଷ୍ଟୁଡେଣ୍ଟ ମାନେ, ଆଉ ସେ ଭାଇ ଜଣେ ଦର୍ଶକ, ଆମେ ସିଧା ତାଙ୍କର ପାଖକେ ଯିମା ଆଉ ସେ କାଣା କହିବାକୁ ଚାହୁଁଛନ୍ ତାଙ୍କର।
ମୁଇଁ 10 ବରଷ ପରେ ଦେଖି ଆଇଲି ଅଗଷ୍ଟ 15, ମତେ ଆଜି ବହୁତ ଖୁସି ଲାଗୁଛେ। ଆଉ ସବୁ ବର୍ଷ ଏନ୍ତା ଭଲ ପରଫର୍ମାନ୍ସ ହେବାର କଥା, ପିଲାମାନଙ୍କ ଯେନ୍ ଡାନ୍ସ ମାନ୍ସ କରୁଛନ୍, ମୁଇଁ ବହୁତ ଖୁସି ଅଛି। ଓକେ।
ଅଗଷ୍ଟ 15 ଆଜି ପରି ଦିନରେ ଆମର ଦେଶ ସ୍ୱାଧୀନତା ପାଇଥିଲା। ଆଜି ଦିନଟା ବହୁତ ଖୁସି ଲାଗୁଛି ଆଉ ଛୁଆମାନଙ୍କର ପ୍ରୋଗ୍ରାମ ଦେଖି ବେଶୀ ଖୁସି ଲାଗୁଛି।
ଛୁଆମାନେ ଆସିଛନ୍, ଷ୍ଟୁଡେଣ୍ଟ ମାନେ।
ଆମେ 3 ବର୍ଷ ହେଲାନ ଦେଖି ଆସୁଛୁ।
ଆଗର ଅପେକ୍ଷା ପିଲାମାନେ ବହୁତ ଭଲ ପରଫର୍ମାନ୍ସ କରୁଛନ୍। ଆମେ ଆଗରୁ ପଡ଼ିଆକେ ଆଉଥିଲୁ, ଏତ୍କି ନାଇଁ ହଉତେ, ଇହାନେ ତାନୁ ଅତକା ଟିକେ ହେଲାନ, ଆଉ ସବେ ବହୁତ ଭଲ କରୁଛନ୍।
ତ ଛାତ୍ରଛାତ୍ରୀ ଯେନ୍ମାନେ ଆସିଛନ୍, ବରଗଡ଼ ଜିଲ୍ଲାରୁ ଆସିଛନ୍, ସେମାନଙ୍କ ଭିତରେ କାଣା ଉତ୍ସାହ ରହିଛି?
ବହୁତ ଧନ୍ୟବାଦ। ଭଲ ଲାଗୁଛେ ଦେଖବାକେ, ଭଲ ଲାଗୁଛେ ଦେଖବାର ଲାଗି।
କେନୁ ଆଇଛ?
ମୁଇଁ ବରଗଡ଼।
ବରଗଡ଼ କେନୁ ପଢୁଛ?
Women's college Bargarh.
ଛୁଆମାନେ କହ ସ୍ୱାଧୀନତା ଦିବସରେ ଟିକେ।
ତାଙ୍କ ପରେ ପ୍ରସ୍ତୁତ ରୁହନ୍ତୁ ସିମେଣ୍ଟ ନଗର ଇଂଲିଶ ମିଡିୟମ ସ୍କୁଲ, ଜଲ୍ଦି ପଡ଼ିଆକୁ ଆସିକି ପ୍ରସ୍ତୁତ ଥାନ୍ତୁ।
बहुत अच्छा लग रहा है। इस 15 अगस्त पे, इंडिपेंडेंस डे पे देखने आए हैं हम सब, इसलिए।
ଆଚ୍ଛା, କହ ଟିକେ ତଲକେ ତମକେ।
ଆଜି ହେଉଛି ଆମ ଭାରତ ସ୍ୱାଧୀନ ହେଇଥିଲା, ତ ଆଜି ଏଠିକି ଆସିକି ବହୁତ ଖୁସି ଲାଗୁଛି ଆମକୁ। ତ ଆଜି ଏଠି ଯଦି ମୋତେ ଡାନ୍ସ କରିବାକୁ ଦିଅନ୍ତି ତ ମୋତେ ଆଉ ଖୁସି ଲାଗିବ। ଟିକେ ରିକ୍ୱେଷ୍ଟ କରିଦିଅ କି ଡାନ୍ସ କରିବାକୁ।
फरवरी 19 को ब्रह्म मुहूर्त पर सुनहरे किले पर एक तेज प्रतापी युवराज का जन्म।
ଆଜି ଭଲ ଲାଗୁଛେ, ଆମର ଦେଶ ଆଜି ସ୍ୱାଧୀନତା ହେଇଥିଲା, ତାଇ ଲାଗି ଆମକୁ ବହୁତ ଭଲ ବଢିଆ ଲାଗୁଛି।
निकालने से भी डरता था। वो नाम जिसे लेने पर
ବହୁତ ଭଲ ଅଛି।
गर्व से प्रफुल्लित हो जाता है, वो नाम है
ମୁଁ ବରଗଡ଼ରୁ।
ମତେ ବହୁତ ଖୁସି ଲାଗୁଛେ ଆଜ୍ଞା, ଏନ୍ତା ସବୁ ବର୍ଷ ହଉ, ଏନ୍ତା ନୂଆ ଦେଶ ଆଜାଦି ହଉ, ମତେ ବହୁତ ଖୁସି ଲାଗୁଛି।
ହଁ, ସିଆଡ଼େ ଟିକେ ଆମେ କଲଚରାଲ ପ୍ରୋଗ୍ରାମ ଦେଖମା। ଏକଦମ ଛୋଟ ଛୋଟ ଛୁଆମାନେ ମସ୍ତ ବଢିଆ ଏକଦମ ନାଚୁଛନ୍। ସବୁ ମାନେ ବ୍ୟାରିକେଡ ଲଗା ହେଇଛେ ଆଉ ସବୁ ଷ୍ଟୁଡେଣ୍ଟ ମାନେ ଦେଖୁଛନ୍।
भारत माता के मराठा साम्राज्य की पहचान भगवा झंडा लहराने की और आदिल शाह,
ଭଲ ଭଲ। ଭଲ ଲାଗୁଛେ। ପୁରା ଏକ ନମ୍ବର। ଭଲ ଲାଗୁଛେ। ଏକ ନମ୍ବର।
ଭଲ ଲାଗୁଛି ଆଜି ବଡ଼।
करतलब खान, इनायत खान, उदयभान राठौर जैसे कई मुगलों को वो उन्हें धूल चटाई।
ଇଥର ଆମର ଜୟ ସ୍କୁଲ ବହୁତ ଖାସ କରିଛନ୍, ଯେନ୍ଟା କି ବହୁତ ଭଲ ଲାଗୁଛେ ଦେଖିକରି। ଏତନା ହେଲେ ମୋର୍ ଦୋସ୍ତ କାଣା।
ଯେନ୍ତା ଛୁଆମାନେ କରୁଛନ୍, ଆମକୁ ବହୁତ ବଢିଆ ଲାଗୁଛେ ଦେଖବାର୍ ଲାଗି ବି। ହେଲେ ଛୁଆମାନଙ୍କୁ ବହୁତ ବଢିଆ କରୁଛନ୍ ଛୁଆମାନେ।
ବହୁତ ଭଲ ଲାଗୁଛେ, ଆମେ ଦେଖି ଆଇଛୁ ଯେ ବହୁତ ବହୁତ ଭଲ ଲାଗୁଛେ।
କିନ୍ତୁ ପେଲଗା ପେଲଗି ବହୁତ ହଉଛେ। ଆମକେ ବହୁତ ଭଲ ଲାଗୁଛେ ଦେଖିକରି।
ମୁଇଁ ମଞ୍ଜିକେ ଉପସ୍ଥିତ ହେବାଲେ ବହୁତ ଭଲ ଲାଗୁଛେ। ଆଜକା ସବୁ ପୁରା।
ଏଇଟା ଟିକେ ଏଇଟା ହେଲାଣି ଫାଷ୍ଟ ଏଡ୍ କି ଡାକ ଟିକେ ଫାଷ୍ଟ ଏଡ୍।
ଷ୍ଟୁଡେଣ୍ଟ ମାନେ କାଣା କହିବାକେ ଚାହୁଁଛ?
ଆଜି ଆମକୁ ବହୁତ ଖୁସି ଲାଗୁଛେ କି ଆମର ଏଇନା ପରେଡ ହଉଛେ।
ଏଟା କାଣା ଲାଗିছে?
ତ ଆମକୁ ଏନ୍ତା ବହୁତ ଖୁସି ଲାଗୁଛେ କି ମତଲବ ଜାନୁଆରୀ 26 କେ ବି ପରେଡ ହେସି ଆଉ ଆଜି ଅଗଷ୍ଟ 15 କେ ବି ପରେଡ ହଉଛେ, ତ ଆମକୁ ବହୁତ ଖୁସି ଲାଗୁଛେ। ଏତ୍କି ଛୋଟ ଛୋଟ ଛୁଆମାନେ ନାଚୁଛନ୍, ବହୁତ ବଢିଆ ଲାଗୁଛି। ତାଙ୍କର କନଫିଡେନ୍ସ ବହୁତ ବଢିଆ ଅଛି।
ସେ ଆଉ କହିବେ। ହଁ,
ଆମକୁ ଏତ୍କି ଖୁସି ଲାଗୁଛେ କି ଦାଦା ମାନେ ଆଉ ଦିଦି ମାନେ ପରେଡ ନା କରବା, କାଁ ହେଲା ଯେ ଯେତେ ବି ଛୋଟ ଛୋଟ ଛୁଆ ମାନେ ବି ଅଛନ୍ ଆଉ ଯେତେ ବି ଲୋକ ମାନେ ବି ଅଛନ୍, ସେମାନେ ଖରାରେ ବି ହେନ୍ତା ପରେଡ ଦେଖବା ଲାଗି ଆଉଛନ୍, ଡ୍ୟାନ୍ସ ବି କରୁଛନ୍, ତ ଆମକୁ ବହୁତ ଖୁସି ଲାଗୁଛେ।
କେତେ ପଢୁଛ?
7।
କେନୁ?
Government girls high school.
ଆଉ ଘରଟା?
ଗୁରୁଦ୍ୱାର ଛକ।
ହଁ, ବୋଲେ ଏ ସ୍ୱାଧୀନତା ବାବଦରେ କାଣା କାଣା ଜାନିଛ କେଁ?
ହେତ୍କି ନା ଜାନି।
ନା ଜାନି। ବହୁତ ବଢିଆ, ଭେରି ଗୁଡ।
Thank you.
Girls high school. ତମର ନାଁ କେନା?
ଜ୍ୟୋତି ପ୍ରଧାନ।
ଆମେ ଯେତ୍କି ଲୋକଙ୍କର ପ୍ରତିକ୍ରିୟା ନେଲା, ସମସ୍ତଙ୍କର ନୁ ଟପ୍ ଜ୍ୟୋତି। ମାନେ ଏ ମନ୍ତ୍ରୀ ଠାନୁ ବି ଆପଣଙ୍କର ତମରଟା ବେଶୀ ଟପ୍ ହେଇଛି।
Thank you.
ବଢିଆ। ଆଉ କିଏ କହିବ? ଆଉ କିଛି ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍, ଆପଣ ଦେଖୁଛନ୍, ସେମାନେ ଭିଡ଼ିଓ ସବୁ ଉଠଉଛନ୍ ଯେ ଏସବୁ କଲଚରାଲ ପ୍ରୋଗ୍ରାମର। ହଁ,
Happy Independence Day. ଆଉ ବଢ଼ିଆ, ଆଜି ଆମର ମିନିଷ୍ଟର ଆସିଛନ୍ତି ପ୍ରମିଳା ମଲ୍ଲିକ, ଯେ ପ୍ୟାରେଡ୍ ପିଲାମାନଙ୍କୁ ଏନକରେଜ କରାଇଲେ ତାଙ୍କର ଭାଷଣରେ। ଆଉ ସବୁ ପିଲାମାନଙ୍କର ପ୍ୟାରେଡ୍, ଗୀତ, ନାଚ, ଦେଶାତ୍ମବୋଧକ ସଙ୍ଗୀତରେ ବହୁତ ବଢ଼ିଆ ଖୁସି ଲାଗୁଛି। ଆଉ ପ୍ୟାରେଣ୍ଟସ୍ ମାନେ ବି ସବୁ ଆମେ ଖୁସି ଅଛୁ। Thank you.
କଣ ଏ ସ୍ୱାଧୀନତା ଦିବସ ଉପରେ ଆପଣଙ୍କର ଫିଲିଙ୍ଗସ୍ କାଣା, ଆପଣଙ୍କର ଶୁଭେଚ୍ଛା?
मेरा तो यहाँ पे फर्स्ट एक्सपीरियंस है। मैं फर्स्ट टाइम मेरी बेटी पार्टिसिपेट की है बोल के आई हूँ, बट ओवरऑल बहुत अच्छा एक्सपीरियंस रहा। बच्चों को कुछ नया सीखने देखने के लिए मिला। अरेंजमेंट भी अच्छा है।
सबका कुछ एक्सपीरियंस बताइए, freedom, independence movement, Independence Day.
Sir, हम तो यही चाहेंगे जैसे बच्चे देख रहे हैं, सीख रहे हैं, देश जैसे आजाद हो रहा है, आगे बढ़ता चला जा रहा है, बच्चे भी बढ़ते चले जाएं।
Thank you. आपका नाम है
एकता अग्रवाल।
और आपका बच्ची है, बच्चा है?
बेटी है सर, अशिता अग्रवाल, क्लास 5 में, संस्कार इंटरनेशनल स्कूल से।
Thank you.
ନମସ୍କାର। ଭଲ ଲାଗୁଛି, ସ୍ୱାଧୀନତା ଦିବସରେ ଛୁଆମାନେ ନାଚୁଛନ୍, ଗାଉଛନ୍, ଭଲ ଲାଗୁଛି। ଦେଶ ସ୍ୱାଧୀନ ହୋଇଥିଲା ଏଇ ଦିନରେ, ସେଥିଲାଗି ଭଲ ଲାଗୁଛି।
ଏଇ ଯେନ୍ ଗ୍ୟାଲେରୀ ବନା ହେଇଛେ, ଏଇଟା ମାନେ ଲେଡିଜ୍ ମାନଙ୍କର ଲାଗି ବନା ହେଇଛେ। ଆଉ ଯେନ୍ ମାନେ ପାର୍ଟିସିପେଟ୍ କରିଛନ୍ କଲଚରାଲ ପ୍ରୋଗ୍ରାମରେ, ସେମାନଙ୍କର ପ୍ୟାରେଣ୍ଟସ୍ ବି ଅଛନ୍, ଷ୍ଟୁଡେଣ୍ଟ ବି ଅଛନ୍। ଆଉ ବରଗଡ଼ ଜିଲ୍ଲାର ଜିଲ୍ଲାବାସୀ କେନ୍ତା ଭଲ ଭାବେ ଦେଖିପାରିବେ ଏଇ କାର୍ଯ୍ୟକ୍ରମ, ତାର ଲାଗି ବ୍ୟବସ୍ଥା କରାହେଇଛେ। ଆଉ ଆମେ କିଛି ପ୍ରତିକ୍ରିୟା ନେବାକେ ଚାହେମା, କିଏ କହିବେ?
ତାମାନେ ବଢ଼ିଆ ଲାଗୁଛେ, ଆସିଛୁ ଏବେ ଦେଖବାର୍ ଲାଗି। ଡ୍ୟାନ୍ସ ମାନେ ଗ୍ରୁପ ମାନେ ରଙ୍ଗ ବିରଙ୍ଗ କଲର ପିନ୍ଧିକିରି ଆସିଛନ୍ ଆଉ ଆମର ପ୍ୟାରେଡ ଗ୍ରୁପ ବାଲେ ଆସିଛନ୍, ସେଥିଲାଗି ଆମକୁ ଦେଖବାର୍ ଲାଗି ବହୁତ ଖୁସି ଲାଗୁଛେ। ଛୁଆମାନେ ବହୁତ ପ୍ରାକ୍ଟିସ କରିଛନ୍ ଆଉ ବହୁତ କଷ୍ଟରେ ସେମାନେ ଶିଖିଛନ୍, ଆସିକିରି ଦେଖୁଛନ୍, ବହୁତ ବଢ଼ିଆ ଲାଗୁଛେ ଆମକୁ।
ଆଜି ସେ ମୋର୍ ବହେନଟା ଆସିଛି, ଡାନ୍ସ କରୁଛି, ତ ସେ ପାଇଁ ଆସିଛୁ ଆମେ। ଆଉ ସବୁ ଦେଖିକି ଭଲ ଲାଗୁଛି। ଏବେ ଡାନ୍ସ କମ୍ପିଟିସନ୍ ହେବା, ସେଟା କରିବେ ଏବେ। ସବୁ ଠିକ୍ ଅଛି।
ଷ୍ଟୁଡେଣ୍ଟ ମାନେ ଆସିଛନ୍। ଏଇଟା ହିନ୍ଦୀ ବାଲିକା ସ୍କୁଲ। वो କାଣା କିଛି
क्या बोल,
फीलिंग्स कैसे लग रहा है आपको?
अच्छा लग रहा है, बहुत अच्छा लग रहा है।
ବହୁତ ଉତ୍ସାହ ରହିଛେ। ଯେନ୍ମାନେ ଦେଖି ଆସିଛନ୍, ତାଙ୍କ ଭିତରେ ବି ଗୋଟେ ଭଲ ଉତ୍ସାହ ରହିଛେ। ଆପଣ ଦେଖୁଛନ୍, ଆମେ ଗଣ ଦୃଷ୍ଟିରେ ତାର ଲାଇଭ୍ କଭରେଜ ଆମେ ଦେଖୁଛୁ। ଆପଣ କହୁନ୍ ଆଜ୍ଞା, ଆପଣ ଦେଖି ଆସିଛନ୍, ଆପଣଙ୍କ କେନ୍ତା ଲାଗୁଛେ, କାଣା କହିବେ?
ଭଲ ଲାଗୁଛି ଆଜ୍ଞା, ଠିକ୍ ଅଛି। ଆଉ କରୁଛନ୍ ଛୁଆମାନେ ପରଫରମାନ୍ସ। ଟିକେ ଲେଟ୍ ହେଇଗଲାନ, ଖରାରେ ଟିକେ ଛୁଆମାନେ ଅଛନ୍, ବାକି ଭଲ ଲାଗୁଛି, ଗରମ ଲାଗୁଛି।
ଖରା ଲାଗି ଗରମ ଲାଗୁଛେ?
ହଁ।
ପାଣିର ବ୍ୟବସ୍ଥା ହେଇଛେ କି ନାଇଁ?
ହେଇଛି ଆଜ୍ଞା, ସବୁ ସୁବିଧା ହେଇଛି, ବହୁତ ବଢ଼ିଆ ହେଇଛି।
କାଣା ଭଲ ଲାଗୁଛେ ଏନ ମତେ ବହୁତ ଦେଖବାର୍ ଲାଗି, ଆଉ କିଛି ନା କହିପାରେ।
ଆଜି ଆମେ ଫିଲ୍ଡକେ ଦେଖି ଆସିଛୁ ଇଣ୍ଡିପେଣ୍ଡେନ୍ସ ଡେ, ଆମକୁ ବହୁତ ଭଲ ଲାଗୁଛି। ଆଉ ଏଇଠି ପେରେଡ ବି ଚାଲିଛି, ତ ଡ୍ୟାନ୍ସ ପ୍ରୋଗ୍ରାମ ବି ହେଇଛି, ବହୁତ ଭଲ ଲାଗୁଛି। Happy independence.
ତ ଏବେ ଆପଣ ଫେରେ ଆମେ ଦେଖାଉଛୁ, ଆମେ କଲଚରାଲ ପ୍ରୋଗ୍ରାମକେ ନଉଛୁ। ସ୍କୁଲର ଛୁଆମାନେ ବଢ଼ିଆ ସୁନ୍ଦର କଲଚରାଲ ପ୍ରୋଗ୍ରାମ କରୁଛନ୍ ଆଉ ବହୁତ ଲୋକ ସେଟା ଉତ୍ସାହର ସହିତ ଦେଖୁଛନ୍। କିଛି ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛେ। ଆଜି ଟିକେ ପାଗ ଟିକେ ଯଦିଓ ମେଘୁଆ ମେଘୁଆ ପାଗ ରହିଛେ, ଫିର୍ ବି ହ୍ୟୁମିଡ଼ିଟି ବେଶୀ ଅଛେ, ଗରମ ଲାଗୁଛେ ବହୁତ। ଆର୍ ଆଡମିନିଷ୍ଟ୍ରେସନ ତରଫରୁ ସମସ୍ତଙ୍କ ଲାଗି ବୋଧେ ପିଇବାର ପାଣିର ବ୍ୟବସ୍ଥା କରାଯାଇଛେ। ଆଉ ଇ ଯେନ୍ ତାଙ୍କ ଛୁଆମାନେ ଡ୍ୟାନ୍ସ କରୁଛନ୍, କଲଚରାଲ ପ୍ରୋଗ୍ରାମରେ ସେ ଯେନ୍ ପାର୍ଟିସିପେଟ୍ କରୁଛନ୍, ସେ ଭିଡ଼ିଓକେ ସେମାନେ କ୍ୟାପଚର କରବାର୍ ଲାଗି ନିଜର ନିଜର ମୋବାଇଲରେ ସବୁ ଭିଡ଼ିଓ ସୁଟ୍ କରୁଛନ୍, ଆପଣ ଦେଖୁଥିବେ। ତ ବହୁତ ବହୁତ ଧନ୍ୟବାଦ। ଆମେ ଏବେ ରହୁଛୁ। ଏତାର ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହେବା, ଯେତେବେଳେ ବିଭିନ୍ନ ଛୁଆମାନଙ୍କୁ ପୁରସ୍କାର ଦିଆଯିବା। ଆଜିର ଯେ ମୁଖ୍ୟ ଅତିଥି ଅଛନ୍ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପୁରସ୍କାର ଦେବେ। ସେ କାର୍ଯ୍ୟକ୍ରମ କେ ଫେର୍ ଥରେ ଆମେ ଲାଇଭ୍ ଦେଖାମୁ। ଆଉ ଆମେ ଆପଣମାନେ ଆମର କାର୍ଯ୍ୟକ୍ରମ ଆମର ସାଙ୍ଗେ ଯୋଡ଼ି ହଉ ରହୁନ୍। ଗଣଦୃଷ୍ଟି ର ଫେସବୁକ୍ ପେଜ୍କେ ଫଲୋ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଆମର ଗଣଦୃଷ୍ଟିର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରୁନ୍। ଆମେ କିଛି ସମୟ ପରେ ଫେର୍ ଆପଣଙ୍କ ନିକେ ଲାଇଭ୍ ଆସମୁ। ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରୁ ଯେନ୍ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହେବା, 77ତମ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନିର ଆମେ ଫେର୍ ଥରେ ଆପଣମାନଙ୍କୁ ସିଧା ପ୍ରସାରଣ ଲାଇଭ୍ ଆସିକିରି ଆମେ ଦେଖାମୁ। ଧନ୍ୟବାଦ, ଜୁହାର।